ବନ୍ଦେ ମାତରମ୍। ମା ଓ ପ୍ରଭୁଙ୍କ ଚରଣରେ ଅଶେଷ ଅଶେଷ କୃତଜ୍ଞତା ଭରା ପ୍ରଣାମ। ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ଅନ୍ତରରୁ ଶ୍ରଦ୍ଧା, ଶୁଭେଚ୍ଛା। ମା ଓ ପ୍ରଭୁଙ୍କ କୃପାରୁ ପ୍ରଥମ ଥର ପାଇଁ ଏହି ପାଠଚକ୍ରରେ ସୁଯୋଗ ପାଇଛି ପ୍ରାର୍ଥନାଟିଏ ତାଙ୍କ ଚରଣରେ ନିବେଦନ କରିବାକୁ। ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଭାଇଙ୍କୁ ଧନ୍ୟବାଦ, ଭାଇ ଏ ସୁଯୋଗଟି ଦେଇଛନ୍ତି। ମା, ତୁମ ପ୍ରେମ ପାରାବାରେ ଶତ ଉର୍ମି କୃପା ନୀରେ, ଜୀବନ ତରି ମା ନିଅ ବାହି। ତୁମ ପ୍ରେମ ପାରାବାରେ ଶତ ଉର୍ମି କୃପା ନୀରେ, ଜୀବନ ତରି ମା ନିଅ ବାହି। ଅଜ୍ଞାନ ଚିର ବନ୍ଦିନୀ କାଳୀ ମା ଘନ ରଜନୀ, ତୁମ ଇଶାରାରେ ଯାଉ ପାହି। ତୁମ ପ୍ରେମ ପାରାବାରେ ଶତ ଉର୍ମି କୃପା ନୀରେ, ଜୀବନ ତରି ମା ନିଅ ବାହି। ଜୀବନ ତରି ମା ନିଅ ବାହି। ଅସରାଏ ଆଶା ବାରି ମନ ମୂଲ କରେ ଝରି, ସିକ୍ତ କରୁ ଉଷର ଜଡ଼ତା। ବିକଶି ପ୍ରାଣ ସକଳ ପ୍ରୀତି ମୁଗ୍ଧ ଦୁର୍ବାଦଳ, ଭରୁ ନମନୀୟ ମହାନତା। ଅସରାଏ ଆଶା ବାରି ମନ ମୂଲ କରେ ଝରି, ସିକ୍ତ କରୁ ଉଷର ଜଡ଼ତା। ବିକଶି ପ୍ରାଣ ସକଳ ପ୍ରୀତି ଭରୁ ନମନୀୟ ମହାନତା। ମୁକୁଳି ଯାଉ ବନ୍ଧନ ଯେତେ ବୃଥା ଅଭିମାନ, ମା ତୁମ ହସେ ଦିଅ ଧୋଇ। ତୁମ ପ୍ରେମ ପାରାବାରେ ଶତ ଉର୍ମି କୃପା ନୀରେ, ଜୀବନ ତରି ମା ନିଅ ବାହି। ଜୀବନ ତରି ମା ନିଅ ବାହି। କରିଛ ଏତେ ନିଜର, ପାଶେ ଥାଇ ନିରନ୍ତର, ଚାଲିବାର ପଥ ଦିଅ କାଢ଼ି। ଅଳିକ ଭାବନା ଯାହା ରୂପାନ୍ତର କର ମା, ତୁମ ଇଚ୍ଛା ମତେ ଦିଅ ଗଢ଼ି। କରିଛ ଏତେ ନିଜର, ପାଶେ ଥାଇ ନିରନ୍ତର, ଚାଲିବାର ପଥ ଦିଅ କାଢ଼ି। ଅଳିକ ଭାବନା ଯାହା ରୂପାନ୍ତର କର ମା, ତୁମ ଇଚ୍ଛା ମତେ ଗଢ଼ି। ଆଶା ଭରସା ମୋହର ତୁମେ ପ୍ରତି ମୁହୂର୍ତ୍ତର, ଶ୍ରୀପଦେ ମାଲୟ ଥାଉ ରହି। ତୁମ ପ୍ରେମ ପାରାବାରେ ଶତ ଉର୍ମି କୃପାନୀରେ, ଜୀବନ ତରିମା ନିଅ ବାହି। ଅଜ୍ଞାନ ଚିର ବନ୍ଦିନୀ କାଳୀ ମା ଘନ ରଜନୀ, ତୁମ ଇଶାରାରେ ଯାଉ ପାହି। ତୁମ ପ୍ରେମ ପାରାବାରେ ଶତ ଉର୍ମି କୃପା ନୀରେ, ଜୀବନ ତରିମା ନିଅ ବାହି। ଜୀବନ ତରିମା ନିଅ ବାହି। ଜୀବନ ତରିମା ନିଅ ବାହି।
ତୁମ ପ୍ରେମ ପାରାବାରେ ଶତ ଉର୍ମି କୃପାନୀରେ ଜୀବନ ତରି ମୋ ନିଅ ବାହି। ସୁନ୍ଦର ଏକ ନିବେଦନ ମାଙ୍କ ଚରଣରେ ଅର୍ପଣ କରିଛନ୍ତି ଅନୁପମା ଆଜି। ଅନୁପମା ଅପା ବୋଧେ ପ୍ରଥମ ଥର ଆଜି ଆମ ଏଇ ପାଠଚକ୍ରରେ ଯୋଗ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଅପାଙ୍କୁ ତାଙ୍କର ଏଇ ସୁନ୍ଦର ବନ୍ଦନାଟି ପାଇଁ। ବନ୍ଧୁଗଣ, ଆମେ ଆମ ଧାରାବାହିକ ଆଲୋଚନା ଆମ ଜୀବନର ପଥରେ ଆମେ କେତେ ବାଟ ଆସି ସାରିଲେଣି, ଅନେକ ବାଟର ପରିଚୟ ଆମେ ପାଇଲେଣି ଏଇ ଯାତ୍ରା ପଥରେ ଭବେଶ ଭାଇଙ୍କର ଆଲୋଚନାରୁ। ଗତ ଅଧ୍ୟାୟମାନଙ୍କରେ ଆମେ ଆମ ପ୍ରାର୍ଥନାର ବିଭିନ୍ନ ଅଙ୍ଗ ବିଷୟରେ ଆଲୋଚନା ଶୁଣିଛନ୍ତି। ଆଜି ପୁଣି ଏକ ନୂଆ ଅଧ୍ୟାୟ। ପୁରୁଣା କଥା ହେଲେ ବି ତାର ପୁନରାବୃତ୍ତି ନୁହେଁ, ଆହୁରି ଟିକିନିଖି ଭାବରେ ଯେଉଁ କଥାଟିକୁ ଆମେ ଏଯାଏଁ ବୁଝି ନାହାନ୍ତି, ଆହୁରି କିଛି ଅବୁଝା ରହିଛି ଆମ ଚେତନାର ଦିଗ୍ବଳୟରେ, ସେଗୁଡ଼ିକ ଯାହା ହଉ ଭବେଶ ଭାଇ ସୁନ୍ଦର ଭାବରେ ଆମ ଆଗରେ ଆମ ଭିତରୁ କାଢ଼ି ଥଉଛନ୍ତି ତାଙ୍କ ଆଲୋଚନାରେ ମା ଶ୍ରୀଅରବିନ୍ଦଙ୍କ ରଚନାରୁ। ଆଜି ଆମେ ଶୀଘ୍ର ଫେରିଯିବା ଆମର ପରବର୍ତ୍ତୀ ଅଧ୍ୟାୟ, ଆଜିର ଆଲୋଚନା କୃପା ସମ୍ପର୍କରେ। କୃପା, କରୁଣା, ମାଙ୍କର କୃପା, ଭଗବତ କୃପା, ଇଏ ଏଭଳି ଏକ ଶବ୍ଦ ଆମ ଭାରତୀୟ ହିନ୍ଦୁ ଶାସ୍ତ୍ରରେ ଭୁରି ଭୁରି ସର୍ବତ୍ର ସବୁଠି ସବୁ କଥାରେ ଏହାର ଆବଶ୍ୟକତା ପଡ଼ିଛି ଏହି ଶବ୍ଦର। ଆମେ ମଧ୍ୟ ମାଙ୍କ ଚରଣରେ ସବୁବେଳେ ନତମସ୍ତକ ହୋଇ ତାଙ୍କର କୃପା ଭିକ୍ଷା କରିଥାଉଁ। କେବେ ଚିନ୍ତା କରିନଥାଉଁ ଯେ ଆମେ ସେ କୃପା ପାଇଁ ଯୋଗ୍ୟ କି ନୁହେଁ, ଆମର ସେ କୃପା ପାଇଁ ଆଧାର ପ୍ରସ୍ତୁତ କି ନୁହେଁ, କିନ୍ତୁ ଆମେ ପ୍ରାର୍ଥନା କରୁ ମାଙ୍କର କୃପା। କିନ୍ତୁ ସେ କୃପାଟି ପାଇବା ପାଇଁ ହେଲେ କେଉଁ କେଉଁ ଦିଗ ପ୍ରତି ଆମ ଯାତ୍ରା ପଥରେ ଆମକୁ ଜଗିବାକୁ ପଡ଼ିବ, ସଜାଗ ହେବାକୁ ପଡ଼ିବ। ବୋଧେ ଭବେଶ ଭାଇ ସେ ବିଷୟରେ ଆଲୋଚନା କରିବେ ଆଜି ତାଙ୍କ ଯାତ୍ରା ଆରମ୍ଭରେ। ତେଣୁ ଏବେ ଭବେଶ ଭାଇଙ୍କୁ ଅନୁରୋଧ କରୁଛି ତାଙ୍କର ଆଲୋଚନା କରିବା ପାଇଁ ଆଜିର କୃପା ସମ୍ପର୍କରେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ବିଳମ୍ବିତ ସନ୍ଧ୍ୟା ପ୍ରହରର କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ହୃଦୟରୁ ସ୍ୱାଗତ ଏବଂ ଅଭିନନ୍ଦନ। କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି ଆମ ସମସ୍ତଙ୍କର ସମ୍ମାନର ଋଷିକେଶ ଭାଇ ଏବଂ କାର୍ଯ୍ୟକ୍ରମରେ ଆଜି ଅଂଶଗ୍ରହଣ କରିଛନ୍ତି ରେଣୁବାଳା ଆପା, ଅନୁପମା ଆପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ। ଆମେ ଏକ ନୂତନ ସାଧନାର ପଥର ଏକ ନୂତନ ପର୍ବ ଭିତରକୁ ଯିବା, ଯୋଉଠି ଜୀବନ ପାଇଁ ସବୁଠାରୁ ବେଶୀ ପ୍ରୟୋଜନୀୟ ତାହା ହେଉଛି କରୁଣା ଓ ଆଶୀର୍ବାଦ। ଯେତେବେଳେ ଗୁରୁ ଗୁରୁଜନ ମାନଙ୍କ ପାଖରୁ ମିଳେ, ତା ଆଶୀର୍ବାଦ ରୂପରେ ଆସିଥାଏ। କୌଣସି ବି ଆତ୍ମା ପାଖରୁ ଯେତେବେଳେ ସଦିଚ୍ଛା ଆସେ, ସେଇଟା ଆଶୀର୍ବାଦ ରୂପରେ ଆସିଥାଏ। ବହୁତ ପ୍ରୟୋଜନୀୟ, କାରଣ ତାହା ହିଁ ଭଲ ପାଇବା। ଏ ଭଲ ପାଇବାର କବଚଟି ଇହ ଜନ୍ମରେ ବି ଦରକାର ଏବଂ ପର ଜନ୍ମରେ ବି ଦରକାର, ବେଶୀ ଦରକାର। କିନ୍ତୁ ଆଉ ଦେବଶକ୍ତି ଯୋଉଟା ଆମକୁ ପ୍ରଦାନ କରନ୍ତି, ତାହା ହୁଏ କରୁଣା। ଭଗବାନଙ୍କର କରୁଣା, ମାଙ୍କର କରୁଣା। ମା ଭଲ୍ୟୁମ 14 ପେଜ 91ରେ ଗୋଟେ ଧାଡ଼ିରେ ଲେଖୁଛନ୍ତି, "The grace and help are always there for all who aspire for them." କରୁଣା ଓ ସାହାଯ୍ୟ ସେଇମାନଙ୍କ ପାଇଁ ରହିଛି ଯେଉଁମାନେ ତାକୁ ଆଶା କରୁଛନ୍ତି, ଆସ୍ପୃହା କରୁଛନ୍ତି, ଚାହୁଁଛନ୍ତି। Their power is limitless. ଏଇ କରୁଣାର ଶକ୍ତି ଅସୀମ ହୋଇପଡ଼େ ଯେତେବେଳେ ଏଇ କରୁଣାକୁ ଆମେ ବିଶ୍ୱାସ ଏବଂ ଆସ୍ଥାର ସହିତ ଗ୍ରହଣ କରୁ, received with faith and confidence. ଏମିତି ଚିନ୍ତା କଲେ ମଣିଷର ଜୀବନରେ ଅସଂଖ୍ୟ ଅନିଶ୍ଚିତତା ରହିଛି। ପୃଥିବୀ ପୃଷ୍ଠରେ ମଣିଷ ଯୋଉ ଜୀବନ ନିର୍ବାହ କରେ, ତା ଜୀବନ କ୍ଷଣ କ୍ଷଣ ଜ୍ଞାନ। ବେଙ୍ଗ କହେ ବେଙ୍ଗୁଲିଲୋ, ପୃଥ୍ୱୀ କ୍ଷଣ କ୍ଷଣ ଜ୍ଞାନ। ଆଜି ଆପଣଙ୍କ ସୁଖ ସଂସାର ଅଛି, ତାକୁ ଚୂନା ହବାକୁ ସମୟ ଲାଗିବନି, ସମୟ ଲାଗିବନି। ଆଉ ଚୂନା ସଂସାର ବି ଗଢି ହବାକୁ ସମୟ ଲାଗିବନି। ଆମ ମାନଙ୍କ ଜୀବନରେ ରହିଛି ଆକ୍ସିଡେଣ୍ଟସ, ଇଲନେସେସ୍, ଫ୍ରଷ୍ଟ୍ରେସନ୍ସ, ଡିଫିକଲ୍ଟିଜ, ଆଉ ଶେଷରେ ରହୁଛି ଅନଟାଇମଲି ଡେଥ୍, ଅକାଳ ମୃତ୍ୟୁ। ଏ ଆମ ପଥରେ ସବୁବେଳେ ଲାଖିକି ରହିଛନ୍ତି, କୌଣସି ସମୟରେ ଆସି ଯାଇପାରନ୍ତି। ଦୁର୍ଘଟଣା, ଅସୁସ୍ଥତା, ହତାଶା, ବାଧା ବିପତ୍ତି, ଅକାଳ ମୃତ୍ୟୁ। ତେଣୁ ଆମ ଜୀବନର ସୁଖକୁ ଲୁଟି ନେବାରେ, ଆମ ଜୀବନକୁ ଅନିଶ୍ଚିତ କରି ପକେଇବାରେ ଏମାନଙ୍କର କଣ କମ ଭୂମିକା ଅଛି କି? ମଣିଷ ସେଇଥିପାଇଁ ତା ଜୀବନରେ ଯୋଉ ସମ୍ଭାବନାଟିକୁ, ମଣିଷର ତାର ଯୋଉ ରିସୋର୍ସ, ସମ୍ବଳ, ସେଇଟାକୁ ସବୁବେଳେ ସନ୍ଦେହର ଆଖିରେ ଦେଖେ। ସତରେ ମୋ ପାଖରେ କିଛି ସମ୍ବଳ ଅଛି ପୃଥିବୀରେ ଯୋଉ ଦୁଃଖ ବିପଦ ଗୁଡ଼ିକ ରହିଛି ତାକୁ ସାମ୍ନା କରିବାର? ଲୋକେ କହୁଥିବାର ଆପଣ ଶୁଣିଛନ୍ତି, ମୋର କିଏ ଅଛି, ମୋର ପୁଅ ଅଛି ନା ଝିଅ ଅଛି ନା ରୋଜଗାରିଆ ଭାଇ ଅଛି, ନା ମୋର କିଏ ମନ୍ତ୍ରୀ ଚିହ୍ନା, ନା ମୋର ଏ ସଂସାରରେ ମୋ ପାଇଁ କିଏ ବା ଲଢିବ। ମଣିଷ ମଣିଷକୁ ଯେତେ ଲୋଡୁ, ଯେତେ ଖୋଜୁ, ସେ ଭଲ ଭାବରେ ଜାଣିଛି ଯେ ଆମ ଜୀବନରେ ଆସୁଥିବା ଦୁର୍ଭାଗ୍ୟ ଗୁଡ଼ିକୁ ସମ୍ମୁଖୀନ ହେବା ପାଇଁ ମଣିଷର ବଳ ଯଥେଷ୍ଟ ନୁହେଁ। ତେଣୁ ଆମେ ଗୋଟେ ଅବରୁଦ୍ଧ ସତ୍ତା ଭଳି ସତେ ବନ୍ଦୀ ହେଇକି ରହିଛୁ ଦୁର୍ଗ ଭିତରେ, ବଞ୍ଚି ପାରୁନୁ କି ମରିପାରୁନୁ। ଆମ ଚାରିକଡ଼େ ହଷ୍ଟାଇଲ ଏମ୍ବିଏନ୍ସ ଗୁଡ଼ିକ ରହିଛି, ପ୍ରତିକୂଳ ବାତାବରଣ। ଯୋଉଠିକି ଅନେଇଲେ ବି କେବଳ ବିପଦ ବିପଦ, ଅପମାନ, ନିନ୍ଦା, ଅସହିଷ୍ଣୁତାର ଯାହାକୁ କୁହାଯାଏ ଆମ୍ବିଏନ୍ସ ଅଫ ଏନିମି ଲ୍ୟାଣ୍ଡ, ଶତ୍ରୁର ରାଜ୍ୟ। ଜୀବନରେ ଅସଂଖ୍ୟ ୱରିଜ, ଏଙ୍ଗଜାଇଟିଜ, ଟେନସନ, ଏଗୁଡ଼ି ଘରେ ଘରେ କାହାଣୀ। ଯାହାକୁ ପଚାରନ୍ତୁ ସେ କହିବ ଭାଇ ବହୁତ ଏଙ୍ଗଜାଇଟି ଅଛି, ବହୁତ ୱରିଜ ଅଛି, ବହୁତ ଟେନସନ ଅଛି। ଏବଂ ଅସହାୟତାର ସେଇ ଭାବ ଯାହା ଆମ ସୁସ୍ଥତାକୁ କିଭଳି ଅସୁସ୍ଥତାରେ ପରିଣତ କରିଦଉଛି। ଆମ ଚେତନା ଭିତରେ ଶାନ୍ତିର କୌଣସି ସ୍ଥାନ ନାହିଁ। ୟାରି ଭିତରେ ମଣିଷ ଦେଖେ ଆଉ ତ କିଛି ଅବଲମ୍ବନ ନାହିଁ, ଆଉ ତ କିଛି ଉପାୟ ନାହିଁ, ଚାଲ ଦେବତାଙ୍କୁ ପୂଜା କରିବା, ଭଗବାନଙ୍କୁ ଭଲ ପାଇବା। ଭୟରେ ମୋ ପୁଅର କିଛି ହେଇଯିବ, ମୋ ଝିଅର କିଛି ହେଇଯିବ, ମୋ ପରିବାରର ନଷ୍ଟ ହେଇଯିବ, ମୋର ନିଜର କିଛି ହେଇଯିବ, ସେଥିପାଇଁ ଭୟରେ ଆମେ ଗୋଟେ ସାନ୍ତ୍ୱନା ପାଇବା ପାଇଁ ଅନେକ ସମୟରେ ବଡ ଧାର୍ମିକ ମନୋଭାବାପନ୍ନ ହେଇପଡୁ। ମନ୍ଦିର ଯାଉ, ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ଦଉ, ଗ୍ରହ ମାନଙ୍କୁ ଶାନ୍ତି କରୁ, କେବଳ ଏଇ ଦୁର୍ଭାଗ୍ୟ ଗୁଡ଼ିକୁ ଭୁଲିବା ପାଇଁ। କିନ୍ତୁ ମା କହୁଛନ୍ତି ଗୋଟେ ମଣିଷ ଯଦି ଟିକେ ଯୋଗଯୁକ୍ତ ହୁଏ, ଯଦି ଭଗବାନଙ୍କର କରୁଣା ପାଇବାରେ ସମର୍ଥ ହୁଏ, ତାହେଲେ ସେ ଇନଫାନାଇଟ ପାୱାର ପାଇଯିବ, ଅସୀମ ଶକ୍ତିର ଅଧିକାରୀ ହେଇପାରିବ। ଏଇଟା ତାର ଅଧିକାର। ଅସୀମ ଶକ୍ତିର ସମ୍ଭାବନା ତା ପାଖରେ ରହିଛି ଏବଂ ସେ ସମସ୍ତ ପରିସ୍ଥିତିକୁ ମଧ୍ୟ ସାମ୍ନା କରିପାରିବ। ଜୀବନରେ ଯେତେ ଆଘାତ ଆସୁ, ସେ ଆଘାତ କୋଉଠି ନା ଦୂରେଇ ଯିବ। ଆଜି ଆମ ହୃଦୟରେ ଅନେକ ପ୍ରକାର ସନ୍ଦେହ ରହିଛି, ଦ୍ୱନ୍ଦ୍ୱ ରହିଛି। ସତରେ ମଣିଷ ତା ଜୀବନର ଏଇ ଦୁଃଖ, ଦ୍ୱନ୍ଦ୍ୱ, ଯନ୍ତ୍ରଣା, ହତାଶା, ନିରାଶା, ମୃତ୍ୟୁ ଏଗୁଡ଼ା ସବୁ ଦୂରେଇ ପାରିବ? ତେଣୁ ଆଜିର ମନରେ ଅନେକ ବିଭ୍ରାନ୍ତି, ଡିଷ୍ଟର୍ବିଂ ଥଟ୍ସ ଦୌଡୁଛି ମଣିଷର ମନ ଭିତରେ, ଆୱାର୍ସ ଆଣ୍ଡ ଆୱାର୍ସ। ମଣିଷ ରହିଛି ଗୋଟେ କିଙ୍କର୍ତ୍ତବ୍ୟ ବିମୂଢ଼ତା ଭିତରେ। ଏଇଭଳି ସମୟରେ ଯେତେବେଳେ ତାକୁ କରୁଣାର କଥା କୁହାଯାଉଛି ଯେ ହଁ, ଭଗବାନଙ୍କର କରୁଣା ଅଛି ଯିଏ ତତେ ସକଳ ବିପଦରୁ ମୁକ୍ତ କରିଦେଇ ପାରିବ, ଉଦ୍ଧାର କରିଦେଇ ପାରିବ, ସେଇଠୁ ତାକୁ ଯଦି ବୈଜ୍ଞାନିକ କେହି ବନ୍ଧୁ ଥିବେ ତାର, ସେମାନେ କହିବେ ଏଇଟା କଣ ସମ୍ଭବ? ଭଗବାନଙ୍କର କରୁଣା ହେବ, ତୁ ସବୁ ଦୁଃଖ ଯାତନା ଗୁଡ଼ିକୁ ସମ୍ମୁଖୀନ କରିପାରିବୁ, ତୋ ଜୀବନରେ ଅନିଶ୍ଚିତତା ରହିବ ନାହିଁ, ଦୁର୍ଭାଗ୍ୟ ରହିବ ନାହିଁ, ମୃତ୍ୟୁ ରହିବ ନାହିଁ, ହତାଶା ନିରାଶା ରହିବ ନାହିଁ। ଏଗୁଡ଼ିକ କଣ ଗୋଟେ ସମ୍ଭବ କଥା? ହଁ, ଏଇଆ ହେଇପାରେ, ତମ ଜୀବନକୁ ଭଗବାନଙ୍କର କରୁଣା ପ୍ରବେଶ କରିପାରେ, ନିଶ୍ଚୟ ଅଦୃଶ୍ୟ ମହାଶକ୍ତି ରହିଛି, ତମ ଜୀବନର ଗତିପଥକୁ ବଦଳି ଦେଇପାରେ। କିନ୍ତୁ ଭଗବାନଙ୍କ କରୁଣାକୁ ଅପେକ୍ଷା କରିବା, ରେସନାଲ ମାଇଣ୍ଡର ଲୋକମାନେ କହିବେ ଆପଣଙ୍କୁ। ଆପଣ ଯଦି ଜଣକୁ କହିବେ, ନା ନା, ମୁଁ ବହୁତ ଅସୁବିଧାରେ ଅଛି ସତ, କିନ୍ତୁ ଭଗବାନ ମୋର ଦାୟିତ୍ୱ ନେଉଛନ୍ତି, ସେ କଣ କୁହନ୍ତି କହିଲେ? ସେଇ ଭଗବାନଙ୍କୁ ଧରି ବଇଥା, ତତେ ସେ ଖାଇବାକୁ ଦେବେ। ସେମାନେ କହନ୍ତି ଏଇଟା ଗୋଟେ ଆବସର୍ଡ ଏକ୍ସପେକ୍ଟେସନ, ଏକ ଅବାନ୍ତର ଆଶା, ଏଇଟା as futile as the hope। ଏ ଆଶାଟି ଯେଭଳି ନିରର୍ଥକ, ସେଇଭଳି ଏ କରୁଣା ସତେ ଆସିବ ନାହିଁ, ଏଭଳି ଧାରଣା ଗୁଡ଼ିକ ମଣିଷ ପାଖରେ ବଳବତ୍ତର ହେଇକି ରହିଛି। ପ୍ରକୃତରେ କଣ ଏଇଟା ଗୋଟେ ସତ୍ୟ କଥା ଯେ କରୁଣା ଆସେ ନାହିଁ, ମଣିଷର ଜୀବନରେ ବେଶୀ ପରିବର୍ତ୍ତନ ହୋଇ? ଆମ ପାଖରେ ଯୋଉ ବୁଦ୍ଧିମତ୍ତା ରହିଛି, ଯୋଉ ତାର୍କିକତା ରହିଛି, ଆମେ ତାକୁ ଗୋଟେ ଫଲ୍ସ ପ୍ରପୋଜିସନ ଦେଇ ଦଉଛୁ ଯେ ନାଇଁ ନାଇଁ, କରୁଣା ଫରୁଣା ଏଇଟା ସବୁ ମିଛ କଥା, ସେମିତି ହୁଏ ନାହିଁ। ଏଇଭଳି ଗୋଟେ ସ୍ଥିତିରେ ଆମେ ଯୋଉମାନେ ମାଙ୍କ ଯୋଗରେ ଅଛୁ, ପୂର୍ଣ୍ଣ ଯୋଗରେ ଅଛୁ, ସେମାନେ କେଉଁ ପ୍ରକାର ଧାରଣା ମଧ୍ୟରେ ରହିବେ? ଲୋକଙ୍କର ଏଇଭଳି ନେଗେଟିଭ ହ୍ୱିସ୍ପରିଂ ଗୁଡ଼ିକ ଶୁଣୁଥିବେ, ନାଇଁ କିଛି ହବନି, ଜୀବନରେ କିଛି ହବାର ନାହିଁ, ଏଇଭଳି ଦୁଃଖ ଯନ୍ତ୍ରଣା ଲାଗି ରହିବ, ପୁଣି ଟିକେ ସୁଖ ଆସିବ, ଟିକେ ଦୁଃଖ ଆସିବ, ଯେମିତି ପୃଥିବୀର ଋତୁ ଗୁଡ଼ିକ, ଏବେ ବର୍ଷା ଦିନ, ପୁଣି ଟିକେ ଖରା ଆସିବ, ପୁଣି ଟିକେ ଶୀତ ଆସିବ। ଏଇଟା ହିଁ ସତ୍ୟ। ଆମ ମନ ହୃଦୟ ସେଇଗୁଡ଼ିକ ବୁଝିଯାଏ। କିନ୍ତୁ ଆମେ ସାଧାରଣ ଭାବରେ ମଣିଷକୁ ଅଭ୍ୟାସ ତ ଏକରେ ଭରସା କରିପାରୁନା, ଦେବତାକୁ ବି ଭରସା କରିପାରୁନା। ଏଇଭଳି ଗୋଟେ ଭରସା ଶୂନ୍ୟ ଅବସ୍ଥାରେ ମଣିଷର ଜୀବନ ଯାତ୍ରା। ମା ଭଲ୍ୟୁମ 14 ପେଜ 86ରେ ଲେଖୁଛନ୍ତି, The Supreme has sent his grace into the world to save it. ପରମୋଚ୍ଚ ଭଗବାନ ମଣିଷକୁ ପଠେଇଛନ୍ତି, ସରି, କରୁଣାକୁ ପଠେଇଛନ୍ତି ଏଇ ଜଗତକୁ ସୁରକ୍ଷା ଦେବା ପାଇଁ, ରକ୍ଷା କରିବା। ଆଉ ଏଇ କରୁଣା ସମ୍ପର୍କରେ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କ ଲେଟର୍ସ ଅନ୍ ଯୋଗ ପୃଷ୍ଠା 174ରେ ଲେଖୁଛନ୍ତି, The divine grace is ready to act at every moment. କରୁଣା ସବୁ ସମୟରେ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିଛି। But it manifests as one grows out of the law of ignorance into the law of light. ଅଜ୍ଞାନତାର ବିଧାନ ଭିତରୁ ବାହାରି ଆସି ଯେଉଁମାନେ ଜ୍ୟୋତିର ବିଧାନ ମଧ୍ୟରେ ପ୍ରବେଶ କରନ୍ତି, ସେଇମାନଙ୍କ ମଧ୍ୟରେ କରୁଣା ଅଭିବ୍ୟକ୍ତ ହୁଏ। ତେଣୁ କରୁଣା ସମସ୍ତଙ୍କ ଭିତରେ ଅଭିବ୍ୟକ୍ତ ହବ ନାହିଁ, କାରଣ ସେଟା ତାର ଗ୍ରାଉଣ୍ଡ ନୁହେଁ, ସେଟା ତାର ଭୂମି ନୁହେଁ। ତେଣୁ ଭଗବାନଙ୍କର କରୁଣାକୁ ପ୍ରାପ୍ତ ହବା ପାଇଁ ମଣିଷକୁ ବି କିଛି କରିବାକୁ ପଡୁଛି, ପାଦେ ଆଗେଇବାକୁ ପଡୁଛି। Law of ignorance into law of light କୁ ଯାତ୍ରା ନ କଲେ କରୁଣା ଆମ ଜୀବନରେ ଅଭିବ୍ୟକ୍ତ ହୋଇପାରେ ନାହିଁ।
ପୁଣି ପ୍ରଭୁ ସେଇ କଥାଟିକୁ ଆଗକୁ ବଢେଇବାକୁ ଯାଇ କହୁଛନ୍ତି, ଏଇ କରୁଣା ଗୋଟେ ମନମାନି କଥା ନୁହେଁ, ଗୋଟେ ଆର୍ବିଟ୍ରାରୀ ମୌଜ ନୁହେଁ, not an arbitrary caprice. However miraculous upon its intervention, but as a help in that growth and light that leads and eventually delivers. ଆମକୁ ଆସେ କରୁଣା ପାଇଗଲା, ଆଶୀର୍ବାଦ ପାଇଗଲା, ଏମିତି ଗୋଟେ ହେଇଗଲା, ତାର ଏକ ଉଦ୍ଦେଶ୍ୟ ରହିଛି। ସେ ଆମ ଭିତରେ ଜ୍ୟୋତିକୁ ସମୃଦ୍ଧ କରିବା ପାଇଁ, ଆମ ଭିତରେ ଗ୍ରୋଥକୁ ସମ୍ଭବ କରିବା ପାଇଁ, ଆମେ କିଭଳି ସମୃଦ୍ଧି ପ୍ରାପ୍ତ ହବା। ସମୃଦ୍ଧି କହିଲେ ଆମର ବହୁତ ସୋସିଆଲ ଆଣ୍ଡ ଇକୋନୋମିକ ଭ୍ୟୁଜ ରହିଛି, କିନ୍ତୁ ସ୍ପିରିଚୁଆଲ ଗ୍ରୋଥ କଥା କୁହାଯାଉଛି। ଭଗବାନ ଆମକୁ ଅନ୍ଧକାର ମଧ୍ୟ ଦେଇ ନେଇପାରନ୍ତି, କାରଣ ଆମ ଚାରିକଡ଼େ ଅନ୍ଧକାର ରହିଛି। ଯେତେବେଳେ ରାମଚନ୍ଦ୍ରଙ୍କୁ ଦଣ୍ଡକାରଣ୍ୟ ମଧ୍ୟରେ ନିଆଯାଉଥିଲା, ବିଶ୍ୱାମିତ୍ର ଋଷି ନଉଥିଲେ, ସେ ଅସୁରମାନଙ୍କ ସାମ୍ରାଜ୍ୟ ଦେଇକି ନଉଥିଲେ। ସେଠି ଗୋଟେ କିଛି ଭଲ ଦୃଶ୍ୟ ନଥିଲା। ତେଣୁ ଆମେ ବି ସେଇଭଳି ଗୋଟେ ଯାତ୍ରା କରୁଛୁ, ଯୋଉ ଯାତ୍ରାରେ ହୁଏତ ଆମ ଜୀବନରେ ବହୁତ ସୁନ୍ଦର ଅନୁଭୂତି ଗୁଡ଼ିକ ନାହିଁ, କିନ୍ତୁ ଆମେ ଯେ ଆଲୋକ ଆଡ଼କୁ ସମ୍ବର୍ଦ୍ଧିତ ହେଉଛୁ, ଆମେ ଯେ ଆଲୋକ ଆଡ଼କୁ ବର୍ଦ୍ଧିତ ହେଉଛୁ, ଏ କଥାଟିକୁ ଅସ୍ୱୀକାର କରାଯାଇ ପାରିବନି। But it is to the light he is leading, not to anything else. ସେ ଆମକୁ ଏଇ ଅନ୍ଧକାର ଭିତରେ ଦେଇ, ଦୁଃଖ ଯାତନା ଗୁଡ଼ିକ ମଧ୍ୟ ଦେଇ ଆଲୋକ ଆଡ଼କୁ ନେଇ ଯାଉଛନ୍ତି, ଆଉ କିଛି ନଉନାହାନ୍ତି। ଏଭଳି ଗୋଟେ ଭରସା ବି ଦରକାର। ଅନେକ ସମୟରେ ଆମର ସବୁ ଧାରଣା ହୁଏ, ଭଗବାନଙ୍କର କରୁଣାଟି ମୁହୂର୍ତ୍ତକ ପାଇଁ ଆସେ, ତାପରେ ସେ ଫ୍ଲାସ୍ ଅଫ୍ ଲାଇଟିଂ, ଯେମିତି ବିଜୁଳି ଚମକ ଭଳି ସେ ପୁଣି ଚାଲିଯାଏ, ଭେନିଶ କରିଯାଏ। ଏଠି ଆପଣଙ୍କୁ ଗୋଟେ ସୁନିଶ୍ଚିତତା, ନିଶ୍ଚିତତା ପ୍ରଦାନ କରାଯାଉଛି, its action is constant. ଏହାର ଯୋଉ କ୍ରିୟା, କରୁଣା ଆମ ଉପରେ ଯୋଉ କ୍ରିୟା କରେ, ସେଇଟା କନଷ୍ଟାଣ୍ଟ, ନିରନ୍ତର, ସତତ, ସିଜଲେସ୍, ଅକ୍ଳାନ୍ତ, କେବେ ଶେଷ ହୁଏ ନାହିଁ। And operative everywhere, ସବୁ ଜାଗାରେ, everyone's life, irrespective of any limiting or disabling conditions. ତେଣୁ କରୁଣା ଥରେ ଯଦି କ୍ରିୟା କରିବା ଆରମ୍ଭ କରେ ବା ସବୁବେଳେ ଆମ ମୂଳ ଜିନିଷଟି ହେଉଛି ଯେମିତି ସୂର୍ଯ୍ୟ କିରଣ, ସେ ସବୁବେଳେ ରହିଛନ୍ତି, ସବୁବେଳେ ଅଛନ୍ତି, 24 ଘଣ୍ଟା। ଆମ ଗୋଲାର୍ଦ୍ଧରେ ନଥାଇ ପାରନ୍ତି, ଅନ୍ୟ ଗୋଲାର୍ଦ୍ଧରେ ତ ଅଛନ୍ତି। ସୂର୍ଯ୍ୟ ତ ଚିରନ୍ତନ ଅଛନ୍ତି। ଆମେ ତାଙ୍କୁ ପାଇପାରୁଛୁ ବିଭିନ୍ନ ଡିସାବଲିଂ କଣ୍ଡିସନ ଆଧାରରେ। ମୁଁ ଝରକା ବନ୍ଦ ରଖିଛି, କବାଟ ବନ୍ଦ ରଖିଛି, ମୁଁ କୋଉଠି ସୂର୍ଯ୍ୟାଲୋକ ପାଇବି? ମୋ ଗୋଲାର୍ଦ୍ଧଟି ଏବେ ରାତି ଭିତରେ ଅଛି, ମୁଁ ସୂର୍ଯ୍ୟାଲୋକ ପାଇବି ନାହିଁ। କିନ୍ତୁ ତା ବୋଲି କଣ ସୂର୍ଯ୍ୟାଲୋକ ପଳେଇଲେ? ଏକ୍ଜାକ୍ଟଲି ଭଗବାନଙ୍କର କରୁଣା ସେଇଭଳି। ମୁଁ ପାଇପାରୁନାହିଁ, ମୁଁ କୋଉ ପରିସ୍ଥିତିରେ ଅଛି ତାହା ହିଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାଙ୍କ କରୁଣା ସଦାକାଳ ରହିଛି, ଅକ୍ଳାନ୍ତ ଭାବରେ ରହିଛି, ସବୁ ସମୟରେ ତା କ୍ରିୟାଶୀଳ ରହିଛି। ଏଇ କଥାଟିକୁ ବା ଏଇ ନିଜର ଏଇ ମହାନ ତତ୍ତ୍ୱଟିକୁ ପ୍ରତିଷ୍ଠା କରିବା ପାଇଁ ପ୍ରଭୁ ଗୋଟେ ଯୁକ୍ତି ଦଉଛନ୍ତି। କହୁଛନ୍ତି, ଦେଖ, ମଣିଷ ଆସିବାର ବହୁ ପୂର୍ବରୁ ଏଠି ବହୁତ କିଛି କାର୍ଯ୍ୟ ହେଇଥିଲା। ଗଛ ବୃକ୍ଷ ଆସିଥିଲେ, ନଦୀ ସମୁଦ୍ର ତିଆରି ହେଇଥିଲା, ବାୟୁମଣ୍ଡଳ ତିଆରି ହେଇଥିଲା, ଆକାଶ ତିଆରି ହେଇଥିଲା। ଏସବୁ ମଣିଷ କଣ ଆସିକି ତାର ଦୁର୍ଭାଗ୍ୟ ଗୁଡ଼ିକୁ ସୌଭାଗ୍ୟରେ ପରିଣତ କରିବା ପାଇଁ କରୁଣା ଦରକାର କି? ଆକାଶଟିଏ ଗଢିବାକୁ ବି କରୁଣା ଦରକାର, ତାରାଟିଏ ଗଢିବାକୁ ବି କରୁଣା ଦରକାର। କରୁଣା ଓ ପ୍ରେମ ସବୁ ଜାଗାରେ, ତାଙ୍କ ସୃଷ୍ଟିର ସବୁ କଣ କଣରେ, ସବୁ କୋଣ ଅନୁକୋଣରେ, ସବୁ ଧୂଳି, ସବୁ ପଥରରେ ତାଙ୍କରି କରୁଣାର ଗୋଟେ ସ୍ୱାକ୍ଷର। ତେଣୁ ମଣିଷ ଅଭ୍ୟୁଦୟର ବହୁ ପୂର୍ବରୁ ଯେତେବେଳେ ଏଇ ବିଶ୍ୱର ଅଭିବ୍ୟକ୍ତି ହେଇଥିଲା, ବିଶ୍ୱ ସୃଷ୍ଟି ଭିତରକୁ ଯାଉଥିଲା, ସେଦିନ ବି ତାଙ୍କ କରୁଣା ହୃଦୟ ହେଇଥିଲା। ତାଙ୍କ କରୁଣାର ଏଇ ମହାନ କ୍ରିୟା ଏତେ ଗଭୀର, ଏତେ ସୂକ୍ଷ୍ମ, କୌଣସି ମନୁଷ୍ୟ ତାକୁ ତାର ବାଣୀରେ ଆଣିପାରିବ ନାହିଁ କି ତାର ଚିନ୍ତାରେ ବି ଧାରଣ କରିପାରିବ ନାହିଁ। ସେ କାହିଁକି ଧୂଳି ଗଢିଛନ୍ତି, କାହିଁକି ତାରା ଗଢିଛନ୍ତି, କାହିଁକି ଅଗ୍ନି ଗଢିଛନ୍ତି, କାହିଁକି ସମୁଦ୍ର ଗଢିଛନ୍ତି, କେବଳ ତାଙ୍କରି କରୁଣା, ତାଙ୍କରି ବିଜ୍ଞାନ ହିଁ ଜାଣେ। ମଣିଷ ନିଜ କଥା ଭାବୁଛି, ନିଜ ଦୁଃଖଟିକୁ ଦେଖୁଛି, ଭଗବାନଙ୍କର କରୁଣାକୁ ସେ ଅନୁଭବ କରିପାରୁନାହିଁ। ତା ମସ୍ତିଷ୍କ ମଧ୍ୟକୁ ସେଇ ଚିନ୍ତାଟି ଆସୁନାହିଁ। ତେଣୁ କରୁଣା ସମ୍ପର୍କରେ ମଣିଷ ମନରେ ଯେଉଁ ସବୁ ସନ୍ଦେହ ଗୁଡ଼ିକ ରହିଛି, କରୁଣା ସମ୍ପର୍କରେ ମଣିଷ ମନରେ ଯେଉଁ ଦ୍ୱନ୍ଦ୍ୱ ଗୁଡ଼ିକ ରହିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ପ୍ରକୃତରେ ପୂର୍ଣ୍ଣ ଯୋଗର ଯେଉଁମାନେ ସାଧକ, ଯେଉଁମାନେ ନିଜର ଜୀବନର ପଥକୁ ଏଇ ଦିଗରେ ନେଇ ଆସିଛନ୍ତି ଯେ ଆମେ ଯଦି ଭାବିବା the world is not the creation of an extra cosmic deity. ଗୋଟେ ମିନିଟ। କରୁଣାର ଏଇ ମହାନ ଧାରାକୁ, କରୁଣାର ଏଇ ବିରାଟ ପ୍ରବାହକୁ ଆମେ ଯଦି ବୁଝିବା ଯେ ଭଗବାନ ଗୋଟେ ଏକ୍ସଟ୍ରା କସ୍ମିକ ଡେଟି, ସେ ବିଶ୍ୱ ଭିତରେ ନାହାନ୍ତି, ବାହାରେ ଅଛନ୍ତି, କରୁଣା ଗୁଡ଼ିକ ସେ ପଠଉଛନ୍ତି, ମାନେ ଡେଲିଗେଟ କରୁଛନ୍ତି। ଯେମିତି ସବୁ ଚିଠି ଆସେ, ଯେମିତି ପାର୍ସଲ ଆସେ, ସେମିତି ସବୁ କରୁଣା ଗୁଡ଼ିକ ଆସୁଛି। ସେପରି ନୁହେଁ। ଏଇଟା ହେଲା ଗୋଟେ ଲିମିଟେଡ we of thinking. ତେଣୁ ଆମର ଯୋଉ ଇଗ୍ନୋରେନ୍ସ ଡୋମିନେଟେଡ କନସିୟସନେସ ରହିଛି, ଅଜ୍ଞାନତା ଅଧ୍ୟୁଷିତ ଚେତନା, ସେ ପ୍ରକୃତରେ ବହୁତ ସମୟରେ କିଛି ଏସିଓର୍ଡ ଷ୍ଟେପ୍ସକୁ ଚାହିଁପାରୁନାହିଁ। ଏସିଓର୍ଡ ଷ୍ଟେପ ମାନେ ସୁନିଶ୍ଚିତ ପଦପାତ। ସୁନିଶ୍ଚିତ ପଦପାତ ଗୁଡ଼ିକ କଣ?
ନା, towards the attainment of divine light, divine peace, divine love, divine delight, divine liberty and divine harmony. ମତେ ଲାଗେ ଏଇ କଥା ଗୁଡ଼ିକ ଗୋଟେ ସାଧାରଣ ଚେତନାରେ ଥିବା ମଣିଷ ପାଇଁ ଗୋଟେ ପରି କାହାଣୀ। ମୁଁ ଯଦି କହେ ଯେ ଆମେ ପରସ୍ପରକୁ, ପରସ୍ପରର ଲିବର୍ଟିକୁ, ପରସ୍ପରର ସମୃଦ୍ଧିକୁ, ତାର ସ୍ପେସକୁ ଆମେ ସୁରକ୍ଷା କରିବା, ଲୋକେ ତାକୁ ଅଦରୱାଇଜ ଭାବିବେ। ସେ କହିବେ ଏଇଟା ସ୍ୱେଚ୍ଛାଚାର ହେଇଯିବନି ତ? ଆମେ ଯଦି କହିବା ଆମ ଜୀବନର ଆନନ୍ଦକୁ, ଆମ ଜୀବନର ଜ୍ୟୋତିକୁ, ଆମ ଜୀବନର ପ୍ରେମକୁ, ଆମ ଜୀବନର ଶାନ୍ତିକୁ, ଆମ ଜୀବନର ସଙ୍ଗତିକୁ ଦିବ୍ୟାୟିତ କରିବା, ମୂଳ କଥାଟି ହେଉଛି ସେଇଭଳି ଗୋଟେ ଦିଗନ୍ତରେ, ସେଇଭଳି ଗୋଟେ ଦିଗ୍ବଳୟରେ ଆମ ଚିନ୍ତା ଗୁଡ଼ିକ କେବେ ବଢି ଉଠି ନାହିଁ। ଆମେ ଡାଲି, ଚାଉଳ, ରାଜନୀତି, ଦରଦାମ ବୃଦ୍ଧି, କ୍ରିକେଟ, ଧର୍ମ, ଆଉ କଣ କଣ ଏଇଭଳି କଥା ଗୁଡ଼ିକୁ ନେଇ ବ୍ୟସ୍ତ ରହିଛୁ। ତେଣେ ଇଏ ହଉଛି ଅଜ୍ଞାନତାର ଗୋଟେ ବ୍ୟାଚ୍। ଆପଣ ଯେତେବେଳେ ପିନ୍ଧନ୍ତି ନା ସଭା ସମିତିରେ ଗୋଟେ ବ୍ୟାଚ୍ ପିନ୍ଧନ୍ତିନି, ଇଏ ହେଲା ଅଜ୍ଞାନତାର ବ୍ୟାଚ୍। ଆମେ ସେଇଗୁଡା ସବୁ ପିନ୍ଧିଛୁ। କିନ୍ତୁ ଯେତେବେଳେ ଆପଣଙ୍କର ଚେତନାଟି ଇଗ୍ନୋରେନ୍ସ ଠାରୁ ମୁକ୍ତ ହେଇଯାଉଥିବ, କେମିତି ହବ? ସେ ବି ସେ କରୁଣାର କଥା। ଆପଣ ସ୍ୱାଭାବିକ ଭାବରେ ତାର ଅଦର ନେମ୍ ହଉଛି କଣ? Separative consciousness. The other name is ego. ଯେତେବେଳେ ସେଇ ସେପାରେଟିଭ କନସିୟସନେସଟା ପଳେଇଯିବ, ଇଗୋ ପଳେଇଯିବ, ଆପଣ ନିଜେ ନିଜକୁ ପ୍ରଶ୍ନ ପଚାରିବେ, where ignorance is, there suffering too must come. କୋଉଠି ଅଜ୍ଞାନତା ଅଛି ଯେ ଏଇ ଯନ୍ତ୍ରଣା ସବୁ ଏଠିକି ଆସିବ? କିନ୍ତୁ ସେଇଭଳି ଗୋଟେ ବିଜୟର ଭୂମି, ସେଇଭଳି ଗୋଟେ ଶିଖର ରହିଛି, ଯୋଉ ଶିଖରକୁ ସ୍ୱଶରୀରରେ ୱିଥ୍ this physical ଏମ୍ବଡିମେଣ୍ଟ ଜଣେ ଯାତ୍ରା କରିପାରିବ। କିନ୍ତୁ ଇଏ ଯେ ଗୋଟେ ଦୀର୍ଘ କ୍ଳାନ୍ତିକର ଯାତ୍ରା, ଏ ବିଷୟରେ ଧୀରେ ଧୀରେ ମଣିଷ ସଚେତନ ବି ହଉଛି ଏବଂ ସେଥିରୁ ସେ ଯାତ୍ରାରୁ ଦୂରେଇ ଆସୁଛି। ଆରେ ଭାଇ, ଆମ ହାଟ ବାଟ, ଆମ ମେଳା ମହୋତ୍ସବ, ବାହାଘର, ବ୍ରତଘର, ସୁଧଘର, ଆମ ସମ୍ପର୍କ, ଆମ କଳାକଳି, ଆମ ହଣାହଣି, ଆମ ଜୀବନଟି ଯେତେ ମିସଫର୍ଚୁନ ଭିତରେ ଥାଉ, ଯେତେ ଡିଜାଷ୍ଟର ଗୁଡ଼ିକ ଭିତରେ ଥାଉ, ଯେତେ ଷ୍ଟ୍ରେସ୍ ଏଂଜାଇଟି ଭିତରେ ଥାଉ, ଯେତେ ଡିସକଣ୍ଟେଣ୍ଟ ଭିତରେ ବି ଥାଉ, ସିଏ ତ ଗୋଟେ ପ୍ରକାର ଆମେ ତ ତା ଭିତରେ ଅଛନ୍ତି, ରହି ଆସିଲେଣି, ଶିଖୁଛନ୍ତି। ଜଣେ ମରିଗଲା ଆଉ ଜଣେ ଆସିବ, ଜଣେ ମରିଯିବାକୁ ଆଉ ଜଣେ ଜନ୍ମ ହେଇଯାଉଛି, ଆମେ ସେ ବାଟରେ ତ ବଞ୍ଚୁଛୁ। ଏତେ କଥା ଯୋଉ divine light, divine peace, divine liberty, divine harmony, ଏକୁ ସବୁ କିଏ ଆଣିବ କୋଉଠୁ? ଆଉ ଯଦି ଭଗବାନଙ୍କର କରୁଣା ଏଇ ପୃଥିବୀ ପୃଷ୍ଠରେ କାର୍ଯ୍ୟ କରୁଛି, ତାହେଲେ ସିଏ ଏଇ କାର୍ଯ୍ୟଟା ନିଜେ କରିଦଉନି, ଆମେ କଣ ତାକୁ ଅଟକଉଛୁ? ଆମେ ତ ଭଗବାନଙ୍କର, ଆମେ ତ ତାଙ୍କ ସଂକଳ୍ପ କାର୍ଯ୍ୟକାରୀ ହେଲେ ଚାହୁଁଛୁ ଆମେ ଆମର। କିନ୍ତୁ ଏଟା ସତ୍ୟ ଯେ ମନୋମୟ ମନୁଷ୍ୟ ତାର ଏଇ ଯୋଉ ନନ୍ କୋପରେସନ, ସିଏ କହିବ ମୁଁ ଘରେ ଶୋଇଥିବି ଆଉ ଏଣେ କରୁଣା ଗୁଡ଼ିକ ଆସି ସବୁ କିଛି କାର୍ଯ୍ୟ କରିଦେବେ। ଏଭଳି ଗୋଟେ ନିଷ୍କ୍ରିୟ ସମର୍ପଣ ଦ୍ଵାରା ବେଶୀ କିଛି ଅଗ୍ରଗତି ହେବ ନାହିଁ। ମଣିଷ ବିବର୍ତ୍ତନରେ ଅଂଶଗ୍ରହଣ କରିବ, ସହଯୋଗ କରିବ, ମାଙ୍କର କରୁଣାକୁ ଏଇ ପୃଥିବୀ ବକ୍ଷରେ ପ୍ରତିଷ୍ଠା କରିବ, ଦିବ୍ୟ ରାଜ୍ୟ ହେବ, ଦିବ୍ୟ ଜୀବନ ହେବ। ଏଇଟା ହଉଛି ମୂଳ କଥା। ତେଣୁ ଆମ ପାଖରେ ଯୋଉ ପ୍ରକାର ସନ୍ଦେହାତ୍ମକ ସ୍ଥିତି ରହିଛି, ଯୋଉ ପ୍ରକାର ଡିଷ୍ଟ୍ରେସିଂ ଥଟ୍ ଗୁଡ଼ିକ ଆମ ପାଖରେ ରହିଛି, ଯୋଉ ପ୍ରକାର ଅବିଶ୍ୱାସ ଗୁଡ଼ିକ ରହିଛି, ତାକୁ ଦୂର କରି କିଭଳି ଭାବରେ ଆମେ ମାଙ୍କର ସେଇ କରୁଣାକୁ, ପ୍ରଭୁଙ୍କର ସେ କରୁଣା ଯାହା ଆମେ ସୃଷ୍ଟି ହେବା ଠାରୁ ବହୁ ଦିନରୁ ତା ପୂର୍ବରୁ ରହିଛି, ମଣିଷ ସୃଷ୍ଟି ହେବା ଠାରୁ, ତାକୁ କିଭଳି ଆଜି ତାରିଖରେ ଗୋଟେ ଦିବ୍ୟାୟିତ ପଥରେ ନେଇଯାଇପାରିବା, ସେଇଭଳି ଏକ ପ୍ରଶ୍ନ ସହିତ ଆଜିର ଆଲୋଚନାଟିକୁ ଏଇଠି ସମାପନ କରୁଛି। ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଶୁଭରାତ୍ରି, ବନ୍ଦେ ମାତରମ୍। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ହୃଷିକେଶ ଭାଇ ପରିଚାଳନା କରିବେ। ସମସ୍ତଙ୍କୁ ଧନ୍ୟବାଦ।